ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାର୍ଟିର ହିରୋଇନ୍ ସୋନାଲିଙ୍କ ସ୍ୱାମୀ ଆଣିଲେ ଅଭିଯୋଗ। କହିଲେ, 10 ବର୍ଷ ହେଲା ମୋ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି ନାଣ୍ଡୁ ବାବୁ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ସୋନାଲିଙ୍କୁ ଜୋର ଜବରଦସ୍ତ କବ୍ଜା କରି ରଖିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଏମିତିକି ମୋ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ। ଏମିତିକି ପୁଅକୁ ମଧ୍ୟ ମାଠାରୁ ଛଡ଼ାଇ ନେଇଛନ୍ତି ନାଣ୍ଡୁବାବୁ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ। ପାର୍ଟିର ହିରୋଇନ୍ ସୋନାଲିଙ୍କ ସ୍ୱାମୀ ଏହି ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ 10 ବର୍ଷ ହେଲା ମୋ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି ନାଣ୍ଡୁବାବୁ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ଏ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ସୋନାଲିଙ୍କୁ ଜୋର ଜବରଦସ୍ତ କବ୍ଜା କରି ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ଏମିତିକି ମୋ ଜୀବନ ପ୍ରତି ବିପଦ ରହିଛି ବୋଲି ସୋନାଲିଙ୍କ ସ୍ୱାମୀ ମଧ୍ୟ କହିଛନ୍ତି। ଏମିତିକି ପୁଅକୁ ମଧ୍ୟ ମାଠାରୁ ଛଡ଼ାଇ ନେଇଛନ୍ତି ନାଣ୍ଡୁବାବୁ, ଇଏ ଅଭିଯୋଗ ଆଣିଛନ୍ତି। ବିଗତ ଦିନରେ ଆମେ ଦେଖୁଥିଲେ ଯାତ୍ରାକୁ ନେଇ କିଭଳି ଭାବରେ ବିବାଦ ଏବଂ ବର୍ତ୍ତମାନ ଇଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ତୁଳସୀ ଗଣନାଟ୍ୟର ମାଲିକଙ୍କ ନାଁରେ ହିଁ ଏହି ଅଭିଯୋଗ ରହିଛି ଏବଂ ପାର୍ଟିର ହିରୋଇନ୍ ସୋନାଲିଙ୍କ ସ୍ୱାମୀ ହିଁ ଏହି ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଏବଂ ତାଙ୍କ କହିବା କଥା ଯେ 10 ବର୍ଷ ହେଲା ତାଙ୍କ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି ଯିଏ ଯାତ୍ରା ପାର୍ଟିର ମାଲିକ ରହିଛନ୍ତି, ଖାସ କରି ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଏବଂ ତୁଳସୀ ଗଣନାଟ୍ୟର ମାଲିକ ହେଉଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ଏମିତିକି ତାଙ୍କ ଜୀବନ ପ୍ରତି, ଅଭିନେତ୍ରୀଙ୍କ ଯିଏ ସ୍ୱାମୀ ରହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କଥା କହିଛନ୍ତି। ମାଠାରୁ ପୁଅକୁ ମଧ୍ୟ ଅଲଗା କରିଦେଇଛନ୍ତି ବୋଲି ତାଙ୍କ ସ୍ୱାମୀ ଏଭଳି ଅଭିଯୋଗ ସାମ୍ନାକୁ ଆଣୁଛନ୍ତି। ଇଏ ଅଭିଯୋଗର କେତେ ସତ୍ୟତା ରହିଛି, କାହିଁକି ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି? ବିଗତ ଦିନରେ ଆମେ ଦେଖିଥିଲେ ଯାତ୍ରାକୁ ନେଇ କିଭଳି ଭାବରେ ବାଦ ବିବାଦ ରହିଥିଲା, ଜଣକ ପରେ ଜଣେ ଅଭିନେତା ସାମ୍ନାକୁ ଆସିବା, ଅଭିନେତ୍ରୀ ସାମ୍ନାକୁ ଆସିବା ଏବଂ ଏ ବିଷୟରେ ମନ୍ତବ୍ୟ ଦେବା, ଅନେକ କିଛି ସ୍ଥିତି ଉପୁଜାଉଛି। କିନ୍ତୁ ଇଏ ଯେଉଁ ସାଂଘାତିକ ଅଭିଯୋଗ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ ସାଂଘାତିକ, କାହିଁକିନା ପାର୍ଟିର ହିରୋଇନ୍ ସୋନାଲିଙ୍କ ସ୍ୱାମୀ ଏ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ କହିବା କଥା 10 ବର୍ଷ ହେଲା ତାଙ୍କ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି ନାଣ୍ଡୁବାବୁ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାର୍ଟିର ହିରୋଇନ୍ ସୋନାଲିଙ୍କ ସ୍ୱାମୀ ଏହି ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା କଥା ଯେ 10 ବର୍ଷ ହେଲା ତାଙ୍କ ସ୍ତ୍ରୀକୁ ଛଡ଼ାଇ ନେଇଛନ୍ତି ନାଣ୍ଡୁବାବୁ। ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତ ସିଂହାର ଏହି ଅଭିଯୋଗ ଆଣିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ବର୍ଷ ପରେ ଇଏ ଅଭିଯୋଗ କାହିଁକି ସାମ୍ନାକୁ ଆସିଲା? ଏ ବାବଦରେ ସେ ପୂର୍ବରୁ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ କି ନାହିଁ? ଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସର୍ବେଶ୍ୱର ନାଥ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସର୍ବେଶ୍ୱର, ଇଏ ଗୋଟେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ପୁଣି ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ। ଆଉ ପ୍ରକୃତରେ ଯିଏ ହିରୋଇନଙ୍କ ସ୍ୱାମୀ ରହିଛନ୍ତି ସେ କ'ଣ କହୁଛନ୍ତି ଏବଂ 10 ବର୍ଷ ପରେ କାହିଁକି ମୁହଁ ଖୋଲିଲେ?
ନାଇଁ, ସେ କହିବା କଥା ଯେ ତାଙ୍କୁ ଧମକ ଚମକ ଦଉଥିଲେ ତୁଳସୀ ଗଣନାଟ୍ୟର ମାଲିକ। ଯେହେତୁ ଏବେ କଳାକାର ମାନେ ଜଣେ ପରେ ଜଣେ ମୁହଁ ଖୋଲୁଛନ୍ତି, ସେଇଥିପାଇଁ ସେ ସାହସ ମାନିଛନ୍ତି। ତାପରେ ଆଉ ଗୋଟେ କଥା କହୁଛନ୍ତି, ତାଙ୍କ ପାଖରେ ତାଙ୍କ ପୁଅ ବି ଅଛି। ସୋନାଲି ବିବାହିତା, ତାଙ୍କର 10 ବର୍ଷର ଗୋଟେ ପୁଅ ଅଛି। ସେ ପୁଅ ମଧ୍ୟ ଇନଷ୍ଟାଗ୍ରାମରେ ପ୍ରତିକ୍ରିୟା ଛାଡ଼ିଛି, ଯେ ବର୍ତ୍ତମାନ ଆମେ ମଧ୍ୟ ଦେଖୁଥିଲୁ। ଆମେ ଯେତିକି ଜାଣିଛୁ, କେବଳ ମୁଁ ନୁହେଁ, ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକ ସମସ୍ତେ ଜାଣିଛନ୍ତି ସୋନାଲି ମ୍ୟାରେଜ କରିନାହିଁ। କିନ୍ତୁ ସୋନାଲି ମ୍ୟାରେଜ, ତାଙ୍କର ଜଣେ ପୁଅ ଅଛି, ଏକଥା କେହି ଜାଣିନାହାନ୍ତି। କାହିଁକି 3-4 ବର୍ଷ ତଳେ ସେ ଗୋଟେ ବାଇଟ୍ ମଧ୍ୟ ଦେଇଥିଲେ ଯେ ମୋ ବାପା ମା ଦେଖୁଛନ୍ତି, ସେ ଯୋଉଠି ଠିକ କରିବେ ବିବାହ ପାଇଁ ପ୍ରସ୍ତାବ ଯୋଉଠି ଠିକ କରିବେ ମୁଁ ସେଇଠି ବିବାହ ହେବି, ଯେମିତି ମଧ୍ୟ ପ୍ରତିକ୍ରିୟା। ତାପରେ ତାଙ୍କ ବେଶଭୂଷାରେ ମଧ୍ୟ କିଛି ଜାଣିପାରିବେନି ଯେ ବିବାହିତା ବୋଲି କିଛି ନାହିଁ, ତାଙ୍କ ସିନ୍ଦୁର ନାହିଁ କି କିଛି ନାହିଁ। ତାପରେ ମୁଁ ମଧ୍ୟ ପଚାରିଲି ସୋନାଲିଙ୍କ ହଜବେଣ୍ଡକୁ, ଆପଣ ଡିଭୋର୍ସ ହେଇଛି କି ନା? ଡିଭୋର୍ସ ହେଇନାହିଁ। ତାପରେ ପୁଅ ସହିତ କାହିଁକି ସେ ଦେଖା କରନ୍ତି ନାହିଁ? ନା ନାଣ୍ଡୁ ବାବୁଙ୍କ ଡରରେ ସେ ଦେଖା କରନ୍ତି ନାହିଁ। ଏମିତି କିଛି ସଙ୍ଗୀନ ଅଭିଯୋଗ ସେ ଆଣୁଛନ୍ତି। ତେବେ ଆମର ବର୍ତ୍ତମାନ ତୁଳସୀ ଗଣନାଟ୍ୟର ଅପେରା ପାର୍ଟି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ରାଜବରମପୁରରେ ପଡିଛି, ନୀଳଗିରି ବ୍ଲକ ଅଧୀନରେ। ମୁଁ ଆମର ସହଯୋଗୀ ବ୍ରଜ ପାଣିକୁ ମଧ୍ୟ କହିଛି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ସୋନାଲିଙ୍କର, ଯେ ତାଙ୍କ ହଜବେଣ୍ଡ ଯେଉଁ ମାନେ ରିଆକ୍ସନ ଦେଇଛନ୍ତି ତା ମାନେ ବିଷୟରେ କଣ ସୋନାଲି କଣ ପ୍ରତିକ୍ରିୟା ଦଉଛନ୍ତି, ତା ପ୍ରତିକ୍ରିୟା ମଧ୍ୟ ଆମେ ଆଜି ମାନେ ସଂଗ୍ରହ କରିବା। କିନ୍ତୁ ତାଙ୍କ ପୁଅ ଯୋଉ ଇନଷ୍ଟାଗ୍ରାମରେ କହୁଛି, ମା ତୁ ମତେ ଜନ୍ମ ଦେଇଛୁ, କିନ୍ତୁ ମୋ ମାନେ ମୁଁ କେମିତି ବଞ୍ଚୁଛି ତୁ ଜାଣିପାରୁନୁ, ତତେ ଭଗବାନ ତତେ ମାନେ ଭରସା ହେବେ, ଏମିତି ଗୋଟେ ମାନେ ଦୁଃଖ ମାନେ ଶୁଣିଲେ ମାନେ ନିଜ ଛାତିର କୋହକୁ ଚାପି ହବ ନାହିଁ। ତାଙ୍କ ପୁଅ ଯୋଉ ଇନଷ୍ଟାଗ୍ରାମରେ ଛାଡିଛନ୍ତି ଯୋଉ ପ୍ରତିକ୍ରିୟା, ତେଣୁ ମାନେ 10 ବର୍ଷ ହେଲାଣି ସେ ମାନେ ବିବାହିତା। ତାପରେ 2 ବର୍ଷ ଯେତେବେଳେ ତାଙ୍କ ପୁଅକୁ ହେଇଥିଲା, ସେ ମା ତାକୁ ଅଲଗା କରିଦେଇଛି। ମାନେ ସେ 2 ବର୍ଷ, ସାଧାରଣତଃ ଅଭିନେତ୍ରୀ ଯୋଉ ଯାତ୍ରା ମଞ୍ଚ ଅଭିନେତ୍ରୀ ମାନେ ପିଲାମାନଙ୍କୁ ପାଖରେ ରଖିପାରନ୍ତି ନାହିଁ। ସେମାନେ କିଏ ତାଙ୍କ ମାନେ ଶାଶୁ ପାଖରେ ତ କିଏ ତାଙ୍କ ନିଜ ମା ପାଖରେ ଛାଡି ଦେଇଥାନ୍ତି। କିନ୍ତୁ ଏଠି ଇଏ ନିଜେ ମାନେ ତାଙ୍କ ସ୍ୱାମୀ ସେ ପିଲାକୁ ନେଇକି ନିଜ ପାଖରେ ରଖିଛି, ତାକୁ ବଡ କରିଛି। ସିଏ ମଧ୍ୟ ଯାତ୍ରା ପାର୍ଟିରେ ଥିଲେ, ପରିଚାଳନା ଦାୟିତ୍ୱ ବୁଝୁଥିଲେ।
ସର୍ବେଶ୍ୱର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋନାଲିଙ୍କର ସ୍ୱାମୀ ଏ ବାବଦରେ ପୂର୍ବରୁ କିଛି କହିଥିଲେ କି ଯେ ସେ ସୋନାଲିଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି ନାହିଁ, 10 ବର୍ଷ ଧରି ତାଙ୍କ ସହିତ ଆଲୋଚନା ବା ଫୋନରେ କଥା ହୋଇଛନ୍ତି କି ନାହିଁ?
ନାଇଁ, କଥାବାର୍ତ୍ତା ହେଇଛନ୍ତି। ତାଙ୍କର ମିଟିଂ ବସିଛି, ତାଙ୍କ ଗାଁରେ ବୈଠକ ବସିଛି। ତାପରେ ମାନେ ତୁଳସୀ ଗଣନାଟ୍ୟର ମ୍ୟାନେଜର ଯାଇଛନ୍ତି, ତାଙ୍କୁ ମଧ୍ୟ ନେଇକି ଆସିଛନ୍ତି। ତାପରେ ସିଏ କହିଛନ୍ତି ଯେ ତୁ କାହିଁକି ପୁଅ ପିଲା ସହିତ କାହିଁକି ମିଶାମିଶି କରୁନୁ? ନା ନାଣ୍ଡୁ ବାବୁ କହୁଛନ୍ତି ଯେ ତମକୁ ମାରିଦେବେ, ପୁଅକୁ ମାରିଦେବେ, ଏ ଯୋଉ ଧମକ ଦଉଛନ୍ତି, ସେଇଥିପାଇଁ ମୋ ପୁଅ ପାଖକୁ ଯାଉନି ବୋଲି ଯାହା ତାଙ୍କ ସ୍ୱାମୀ ସୋନାଲିଙ୍କ ସ୍ୱାମୀ କହୁଛନ୍ତି। ସୋନାଲି ଏ ବିଷୟରେ କଣ ପ୍ରତିକ୍ରିୟା ରଖୁଛନ୍ତି? ତାଙ୍କ ଗାଁର ମାନେ ତାଙ୍କ ଯୋଉ ବୈଠକ ମାନେ ମିଟିଂ ବସିଥିଲା, ସେ ମାନେ ତାଙ୍କ ଘରଠାରୁ, ତାଙ୍କ ସ୍ୱାମୀଙ୍କ ଘରଠୁ ସୋନାଲି ଘର ମାତ୍ର 20 କିଲୋମିଟର ଦୂରତା।
ଓକେ ସର୍ବେଶ୍ୱର, ମୁଁ ଫେରୁଛି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଏ ପ୍ରସଙ୍ଗକୁ ନେଇ ସୋନାଲିଙ୍କ ପୁଅ କ'ଣ କହିଛନ୍ତି ଆସନ୍ତୁ ଦେଖିବା।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଆସିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି ଏବଂ ସବୁଠୁ ସାମ୍ନାକୁ ଆସିବା ପରେ ଏ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ଯଦି ଏ ଘଟଣାରେ କିଛି ସତ୍ୟତା ରହୁଛି ତାହେଲେ ଆଗାମୀ ସମୟରେ ଏ ବାବଦରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନଜର ରହିବ ନିଶ୍ଚୟ।